ଭୁବନେଶ୍ୱରରେ ଆମେ ବହୁତ ସାରା ମଟନ୍ ଖାଇଛନ୍ତି। କେଉଁଠି 250 ଟଙ୍କା ଦେଇ ଖାଉଛନ୍ତି, କେଉଁଠି 300 ଟଙ୍କା ଦେଇ ଖାଉଛନ୍ତି। ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ଭିଏସ୍ଏସ୍ ନଗର, ଗୋଟେ ମଟନ୍ ଖାଇଥିଲେ ଯାହାର ପ୍ରାଇସ୍ ଥିଲା 120। କିନ୍ତୁ ଆଜି ନା 120ରେ ଖାଇବା, ନା 150ରେ ଖାଇବା, ନା 250ରେ ଖାଇବା। ଆଜି କେବଳ 100 ଟଙ୍କାରେ ମଟନ୍ ଖାଇବା। ଆଜି ଆମେ ଆସି ପହଞ୍ଚିଛନ୍ତି ଶ୍ରୀରାମ ହୋଟେଲ ଆଣ୍ଡ ଟିଫିନ୍, ଯେଉଁଠିକି ଆପଣଙ୍କୁ ମିଳିଯିବ 100 ଟଙ୍କାରେ ମଟନ୍ ଭାତ। ଆଉ ତା ସହିତ ଅଲଗା ବି ବହୁତ ସାରା ଆଇଟମ୍ ରହୁଛି। 100 ଟଙ୍କାରେ, 100 ଟଙ୍କା ତଳକୁ ସବୁ ଆଇଟମ୍ ରହୁଛି। ସେ କଙ୍କଡ଼ା ହଉ, ଚିକେନ୍ ହଉ, ମାଛ ହଉ, ସବୁ 100 ଟଙ୍କା ତଳକୁ ରହୁଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ମୁଁ ଆପଣଙ୍କୁ ଟେଷ୍ଟ ନିଶ୍ଚିତ ଜଣେଇବି ଆଉ ଆପଣଙ୍କୁ ରେକମେଣ୍ଡ କରିବି କି ନାହିଁ ଆପଣଙ୍କୁ ଭିଡ଼ିଓର ଶେଷରେ ବି କହିବି, ଆପଣ ଏଠିକି ଆସିବା ଦରକାର କି ନାହିଁ। ଠିକ୍ ଅଛି, ଆସନ୍ତୁ ଯିବା, ସିଧାସଳଖ ସେ ଭାଇଙ୍କ ସହିତ କଥା ହେବା, କେତେ ଟଙ୍କାରେ ସେ କ'ଣ କ'ଣ ଦେଉଛନ୍ତି ସବୁ କିଛି ଜାଣିବା। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଡିସ୍ରେ ସବୁ ରୋଷେଇ ହେଉଛି। ଆଉ ମଟନ୍ ବି ଦେଖନ୍ତୁ କେତେ ବଡ଼ ଡିସ୍ରେ ରୋଷେଇ ହେଉଛି। ଗୋଟେ ଆଭରେଜ ଆପଣ ଲଗେଇ ପାରୁଥିବେ ପର୍ ଡେ କେତେ ଲୋକ ଏଠି ମଟନ୍ ଖାଉଥିବେ। ବଢ଼ିଆ ତ ଦେଖାଯାଉଛି ସବୁ, ପୁରା ଲୁକ୍ ତ ମସ୍ତ ଅଛି। ଟେଷ୍ଟ କଲେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ଆର ରହସ୍ୟ।
ଭାଇନା, କେତେ ଦିନ ହେଲାଣି ଆପଣ ଏଠି ହୋଟେଲ କଲେଣି?
ଆଜ୍ଞା।
ଆପଣ ତ ବହୁତ ୟୁଟ୍ୟୁବରେ ବହୁତ ସାରା ଲୋକ ଭ୍ୟୁ ବି ଆସୁଛି, ବହୁତ କମେଣ୍ଟ ଆସୁଛି।
ମାଛ ମିଳିଲାନି।
ଆପଣ କଣ କେମିତି, କେବେ, କେତେ ଦିନ ହେଲାଣି ଆପଣ ଏଠି ଦୋକାନ କଲେଣି?
ଆଜ୍ଞା, 4.5 4 ବର୍ଷ ପାଖାପାଖି ହେଲା ଏଇନା।
4 ବର୍ଷ।
ଆରମ୍ଭ ହେଇଛି ମଟନ ଦୋକାନ, କିନ୍ତୁ 45 ବର୍ଷର।
45 ବର୍ଷର ଦୋକାନ?
ଆଜ୍ଞା।
ଏଟା ତ କଣ ଆପଣ ବାପା ଚଲାଉଥିଲେ, ତାପରେ ଆପଣ ଚଲାଉଛନ୍ତି ନା ସେମିତି କିଛି?
ହଁ, ବାପା ଚଲାଉଥିଲେ, ତାପରେ ବଡ ଭାଇ, ତାପରେ ଆମର ଗୋଟେ ମଝିଆ ଭାଇ ଥିଲା।
ଯିଏ ମଝି ରୋଷେଇ ଯିଏ କରୁଛନ୍ତି ବଡ ଭାଇ?
ରୋଷେଇ କରୁଛନ୍ତି, ସେ ହଉଛନ୍ତି ବଡ ଭାଇ।
ଆପଣ ସାନ ଭାଇ?
ଆଜ୍ଞା।
ବାବା ଆଗରୁ ଚଲାଉଥିଲେ?
ଆଜ୍ଞା।
ତାହେଲେ ବହୁତ ପୁରୁଣା ହୋଟେଲ। ଏଇଠି ଆଗରୁ ଥିଲା ଏଇ ଲୋକେସନରେ?
ହଁ, ଏଇ ଏପଟ ସେପଟ ହଉଛି, ବିଏମସି ଜାଗାଟା ତ ଏପଟ ସେପଟ ହଉଛି। ମଝିରେ 40 ବର୍ଷ ତଳେ ଘର ଥିଲା, ଏବେ ଆସ୍ତେ ଆସ୍ତେ।
ଆମ ଭିଉଅର୍ସ ମାନଙ୍କୁ କହିବେ କି ଆର ଲୋକେସନ?
ଲୋକେସନ ହଉଛି କପିଳ ପ୍ରସାଦ ସୁନ୍ଦରପଦା, ଲିଙ୍ଗରାଜ ଷ୍ଟେସନ ଆଜ୍ଞା।
ଏଇ ପଟଟା କୋଉ କେତେ ନମ୍ବର ପ୍ଲାଟଫର୍ମ ତାର?
ଏକ ନମ୍ବର ପ୍ଲାଟଫର୍ମ। ଟୋଟାଲ ଦିଟା ପ୍ଲାଟଫର୍ମ ହିଁ ଅଛି, ଏକ ନମ୍ବର ପ୍ଲାଟଫର୍ମ ପଟେ।
ଏକ ନମ୍ବର ପ୍ଲାଟଫର୍ମ ସାଇଡ୍।
ଆଜ୍ଞା।
ଏପଟ ସାଇଡ୍ ରେ ପ୍ଲାଟଫର୍ମ ବି ଅଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣଙ୍କର କଣ କେମିତି ରେଟ୍ ରହୁଛି?
ରେଟ୍ ରହୁଛି ଆଜ୍ଞା, ମଟନ ଭାତ ଗୋଟେ 100 ଟଙ୍କା ଅଛି, ତିନି ପିସ୍ ମଟନ ରହୁଛି, ଭାତ 100 ଟଙ୍କା। ଆଉ ଗୋଟେ ଆମର 170 ଟଙ୍କା ମିଲ୍ ରହୁଛି। ଯୋଉଥିରେ ପାଞ୍ଚ ପିସ୍ ମଟନ, ଭାତ, ସାଲାଡ ଦିଆହଉଛି।
ଆଚ୍ଛା, ମଟନର ସାଇଜ ଟିକେ ଆମକୁ ଦେଖେଇ ପାରିବେ?
ଆଜ୍ଞା, ଦେଖିବ।
ମଟନ ବି ଦେଖିପାରୁଥିବେ, ବହୁତ ବଢିଆ ଗ୍ରେଭି ଅଛି, ବହୁତ କଲର, ବହୁତ ସୁନ୍ଦର ବାସ୍ନା ଆସୁଛି। ସାଇଜ ବି ବହୁତ ବଢିଆ ଅଛି। ଭାଇ ଯେମିତି ଦେଖଉଥିଲେ, ସାଇଜ ବି ବହୁତ ବଢିଆ ଅଛି ଆଉ କଲର ବି ବହୁତ ବଢିଆ ଅଛି। ଆଉ ସେଣ୍ଟ ତ ଆପଣ ଲାଜବାବ। ଆପଣ ଖାଇଲେ ହିଁ ଜାଣିପାରିବେ ସ୍ୱାଦ କେମିତି ହେଇଛି। ନିଶ୍ଚିତ ଆମେ ଖାଇକି ଆପଣଙ୍କୁ ଟେଷ୍ଟ ଜଣେଇବୁ। ମଟନର ଯୋଉ ପ୍ରାଇସ୍ କହିଲେ, ଆର କିଛି ଏକ୍ସଟ୍ରା ଚାର୍ଜେସ୍ ରହୁଛି ପାର୍ସଲ ଉପରେ ନା ସେମ୍?
ନାଇଁ ଆଜ୍ଞା, ସେମ୍ ରହୁଛି।
ସେମ୍ 100 ରୁପିସ୍ ରେ ରହୁଛି?
ଆଜ୍ଞା।
ତିନି ପିସ୍ ମଟନ।
150 ଟଙ୍କାରେ ପାଞ୍ଚ ପିସ୍, ଆଉ ଯୋଉ 170 ଟଙ୍କାରେ ପାଞ୍ଚ ପିସ୍ ମଟନ, ଭାତ, ସାଲାଡ।
ଆଚ୍ଛା, ଚିକେନ କଣ କେମିତି ରହୁଛି?
100 ଟଙ୍କାରେ ତ? ହଁ, ପାର୍ସଲ ରହୁଛି ଆଜ୍ଞା।
ଚିକେନ କଣ କେମିତି ରେଟ୍ ରହୁଛି?
90 ଟଙ୍କା ମିଲ୍ ରହୁଛି, ତିନି ପିସ୍ ରହିବ ଚିକେନ।
90 ଟଙ୍କାରେ ତିନି ପିସ୍ ରହିବ?
ଆଜ୍ଞା।
ଫୁଲଟା ହେଲେ?
ଫୁଲ କଣ କହିଲେ?
ଫୁଲ ପ୍ଲେଟ୍ ହେଲେ?
ନାଇଁ, 90 ଟଙ୍କା ମିଲ୍ ରହୁଛି, 100 ଟଙ୍କା ଆଗକୁ ଆଜ୍ଞା କିଛି ନାହିଁ। ଆଉ ଯାହା ଆପଣ ଏକ୍ସଟ୍ରା ମଗେଇ ଖାଇପାରିବେ।
ଆଚ୍ଛା, ଏକ୍ସଟ୍ରା ମଗେଇକି ଆପଣ ଅର୍ଡର ଅନୁସାରେ ଅର୍ଡର ଅନୁସାରେ ସର୍ଭିସ ରହିବ।
ଆଜ୍ଞା, ସବୁ ଶହେ ଟଙ୍କା ଭିତରେ ରହିଛି।
ଏଥିରେ ତିନି ପିସ୍ ମଟନ, ଗୋଟେ ପିସ୍ ଆଳୁ ରହୁଛି ମଟନ 100 ରୁପିସ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଓକେ, ଟିକେ ଚିକେନ ର ଆମକୁ କ୍ୱାଲିଟି ଚେକ୍ କରିବେ, ଦେଖେଇବେ?
ଆଜ୍ଞା, କରେଇଦବା।
ଚିକେନ ବହୁତ ବଢିଆ ଦେଖାଯାଉଛି, କଲର ତ ବହୁତ ବଢିଆ ଅଛି।
100 ଟଙ୍କାର ମଟନ ନିଅନ୍ତୁ।
100 ଟଙ୍କାର ମଟନ ଭାଇନା ପ୍ଲେଟ ପାର୍ସଲ ଥିଲା।
ଏଇଟା ଦେଖନ୍ତୁ, ଏଇଟା କଙ୍କଡା ଅଛି।
ଚିକେନ କ୍ୱାଲିଟି ବହୁତ ବଢିଆ ଅଛି। କଙ୍କଡା ରେଟ୍ କେମିତି କଣ ଆସୁଛି?
80 ଟଙ୍କା ପିସ୍ ଟା ଅଛି, ମିଲ୍ ଟା 100 ଟଙ୍କା ଅଛି ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କର ଚିଙ୍ଗୁଡ଼ିର ପ୍ଲେଟ କେତେ ଲେଖା ଅଛି?
ଏଇଟା ଚିଙ୍ଗୁଡ଼ି ରହୁଛି। ଚିଙ୍ଗୁଡ଼ି ସେ 100 ଟଙ୍କା ଆଜ୍ଞା, 100 ଟଙ୍କା ଭିତରେ ହିଁ ସବୁ ଅଛି, 100 ଟଙ୍କା ଆଗକୁ କିଛି ନାହିଁ।
100 ଟଙ୍କା। ବହୁତ ବଢିଆ ଅଛି, ସାଇଜ ବି ବହୁତ ବଢିଆ ଅଛି।
ଏଇଟା ଗୋଟେ ଦହି ମାଛ ଅଛି।
ମାଛ। ଦହି ମାଛ।
ଆଜ୍ଞା।
କ୍ୱାଲିଟି ଦେଖନ୍ତୁ, କେତେ ସାଇଜ କେତେ ବଢିଆ ଅଛି। ବହୁତ ବଡ ବଡ ସାଇଜ ର ମାଛ ଅଛି, ରାଉଣ୍ଡ ପିସ୍।
ଆଜ୍ଞା।
ଆଚ୍ଛା, ଚିକେନ ର କଣ କେମିତି ରେଟ୍ ରହୁଛି?
90 ଟଙ୍କା ମିଲ୍ ଆଜ୍ଞା, ତିନି ପିସ୍ ଚିକେନ ରହିବ, ଭାତ, ସାଲାଡ।
ଆଉ ମାଛ ଏଇ ଯୋଉ ସାଇଜ ଏତେ ବଢିଆ ମାଛ ପୁରା ଦେଖେଇଲେ, କେତେ ବଢିଆ ଅଛି ଆଉ କେତେ ବଡ ସାଇଜ ର ମାଛ ଦଉଛନ୍ତି। ଏଇଟା କେତେ ଟଙ୍କା ଭାଇନା?
70 ଟଙ୍କା ପିସ୍ ଟା ଅଛି, 100 ଟଙ୍କା ମିଲ୍ ଅଛି ଆଜ୍ଞା।
70 ଟଙ୍କାର ମାଛ ପିସ୍ ଟା ଆପଣ ନେଇପାରିବେ। ଗୋଟେ ପିସ୍ ଟା ଆପଣ ଦେଖନ୍ତୁ, ଅଲଗା ହୋଟେଲରେ ଆପଣଙ୍କୁ ତିନି ପିସ୍ ର ସାଙ୍ଗରେ ସମାନ ହବ ଇଏ।
ସେଇଥିପାଇଁ ଦେଖ ଆସୁନି।
ଚିଙ୍ଗୁଡ଼ିର ସାଇଜ ଦେଖନ୍ତୁ, ଚିଙ୍ଗୁଡ଼ିର ସାଇଜ ଦେଖନ୍ତୁ ଆଉ କଲର ଗ୍ରେଭି ଦେଖନ୍ତୁ। ଚିଙ୍ଗୁଡ଼ିର ସାଇଜ ଆଉ କଲର ଗ୍ରେଭି ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ରିଚାର୍ଜ କରୁନୁ ତୁ ମୋର।
ଚିଙ୍ଗୁଡ଼ି କେତେ ବଢିଆ ଅଛି। ଚିକେନ ଦେଖନ୍ତୁ।
ମୋର ସାଙ୍ଗେ ସାଙ୍ଗେ ରିଚାର୍ଜ କରିଦେଲେ ହେଇଯିବ ସାଙ୍ଗେ ସାଙ୍ଗେ।
ଚିକେନ ଗ୍ରେଭି ଦେଖନ୍ତୁ, ଚିକେନ ଗ୍ରେଭି କେତେ ବଢିଆ ଅଛି, ସାଇଜ ଦେଖନ୍ତୁ।
କେତେଟା କଣ ଦେବି କହିଲ? ମଟନ ଏଇଟା ନିଅନ୍ତୁ।
ସାଇଜ ଦେଖନ୍ତୁ।
ମଟନ ଖାଇବେ ତ? ହଁ।
କଙ୍କଡା ଦେଖନ୍ତୁ।
ସାଧା ମିଲ୍ ଗୋଟେ ସାରଙ୍କର ପାର୍ସଲ ଥିଲା, ଅଛନ୍ତି ନା ପଳେଇଲେ?
କଙ୍କଡା ଦେଖନ୍ତୁ, ସାଇଜ ଦେଖନ୍ତୁ ଆଜ୍ଞା। ଆପଣ ଆଉଟଡୋର କ୍ୟାଟରିଂ କରୁଛନ୍ତି?
ନାଇଁ ଆଜ୍ଞା, ନାଇଁ, କେବଳ ଏଇଠି ଆମର ଯାହା ହଉଛି ଏଇଠି ହିଁ ରହୁଛି।
ଆଉଟଡୋର କ୍ୟାଟରିଂ କରୁନାହିଁ। ଯଦି ଆପଣଙ୍କୁ କେବେ ପିକନିକ କି ଅଲଗା କୌଣସି ଭୋଜିରେ ଇନଭିଟେସନ ମିଳେ, ଆମକୁ ଡକାଯାଏ, ଆପଣଙ୍କୁ 500 କି 400 ର ପ୍ଲେଟ ର ଅର୍ଡର ଆପଣ ଏଇଠୁ ଦେଇପାରିବେ?
ହଁ ଆଜ୍ଞା, ଦେଇପାରିବା। ଆପଣ ଯଦି ଆପଣ ତା ପୂର୍ବରୁ 2 ଡେଜ୍ ଆଗରୁ କହିବେ, ଦେନ୍ ହେଇପାରିବ।
ଆଜ୍ଞା। 2 ଡେଜ।
ମୁଁ ବର୍ତ୍ତମାନ 100 ଟଙ୍କାରେ ମଟନ୍ ନେଇଛି। ଦେଖିବା ଆମକୁ କେମିତି କ'ଣ ଟେଷ୍ଟ ଲାଗୁଛି, ମଟନ୍ ସିଝିଛି କି ନାହିଁ, କେମିତି କ'ଣ କ୍ୱାଲିଟି ଅଛି ଦେଖିବା। ହେଉଛି ମଟନ୍। ମଟନ୍ ଟିକେ ଟାଣ ଅଛି, ହାଲକା ଟାଣ ଅଛି ମଟନ୍, କିନ୍ତୁ ସାଇଜ୍ ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ର ମଟନ୍ ପିସ୍ ଅଛି। ପିସ୍ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ପିସ୍ ଅଛି। ଦେଖିବା ଟେଷ୍ଟ କ'ଣ ଅଛି। ଟେଷ୍ଟ ବଢ଼ିଆ ଅଛି, ବହୁତ ସ୍ପାଇସି ଅଛି, ବହୁତ ରାଗ। ଭଲ ଅଛି।
ଚିକେନର ସ୍ୱାଦ କେମିତି ଅଛି? ଚିକେନର ଗ୍ରେଭି ତ ବହୁତ ବଢିଆ ଦେଖାଯାଉଥିଲା। ଚିକେନର ସ୍ୱାଦ କେମିତି ଅଛି?
ଚିକେନର ଟେଷ୍ଟ ବି ବଢ଼ିଆ ଅଛି।
ଆମେ ନେଇଥିଲୁ ମଟନ, ଚିକେନ ଆଉ କାକୁଡ଼ି ସାଲାଡ। ଆପଣ ଚାହିଁଲେ ମଟନ ସହିତ କିଛି ବି ଆଡ୍ କରିପାରିବେ। ଏଗୁଡ଼ା ସବୁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ।
ମଟନ୍ ଟିକେ ଟାଣ ଅଛି, ବାକି ଚିକେନ୍ ଭଲସେ ସିଝିଛି ଆଉ ଚିକେନର ଟେଷ୍ଟ ବି ବଢ଼ିଆ ଅଛି। ମଟନର ଟେଷ୍ଟ ଭଲ ଅଛି, ମଟନ୍ ଝୋଳଟା ଟିକେ ରାଗ ହେଇଛି, ଅଦରୱାଇଜ୍ ବାକି ସବୁ ଠିକ୍ ଠାକ୍ ଅଛି। ଏଇଟା କାକୁଡ଼ି ସାଲାଡ଼ଟା, ଏଇଟା ମୁଁ ଏକ୍ସଟ୍ରା ନେଇଛୁ। 10 ଟଙ୍କାରେ ଆମକୁ ଏଇ କାକୁଡ଼ି ସାଲାଡ଼ଟା ମିଳିଛି। ସାଲାଡ଼ଟା ବି ପୁରା ସିମ୍ପଲ୍ ଅଛି, ସେମିତି ଦହି ଫହି କିଛି ନାହିଁ, ବାସ୍ ନର୍ମାଲି ସିମ୍ପଲି ଅଛି। ଦୋକାନ ଭିତର କ୍ରାଉଡ଼ ବି ଦେଖନ୍ତୁ। ଯେତେବେଳେ ଆପଣ 12ଟାରୁ ଯଦି 2ଟା ଭିତରେ ଆସୁଛନ୍ତି, ଏଠି ସିଟ୍ ପାଇବା ଭାରି କଷ୍ଟ ହେବ। ପୁରା ସବୁବେଳେ ପୁରା ଲଗାତାର ଭିଡ଼ ରହୁଛି। ବର୍ତ୍ତମାନ ମୁଁ ମଟନ୍ ଖାଇକି ଫେରୁଛି। 100 ଟଙ୍କାରେ ମଟନ୍ ଥିଲା। ମଟନ୍ଟା ଟିକେ ଟାଣ ଥିଲା ଆଉ ବହୁତ ରାଗ ଥିଲା। ରାଗ ତ କହିଲେ ମାନେ ବହୁତ ରାଗ, ଆଉ ମଟନ୍ ବି ଠିକ୍ସେ ସିଝି ନଥିଲା। ତ କ୍ୱାଲିଟି ଯଦି କହିବେ ଆପଣ, ମୁଁ କହିବି ଆଭରେଜ୍। ଆଉ ମଟନ୍ର କ୍ୱାଲିଟି ଆଭରେଜ୍ ରହିଲା। ଆଉ ଯେଉଁ କାକୁଡ଼ି ସାଲାଡ଼ ଦେଇଥିଲେ, କାକୁଡ଼ି ସାଲାଡ଼ର ବି ଟେଷ୍ଟ ଆଭରେଜ୍ ଥିଲା। କାକୁଡ଼ିଟା ଟିକେ ଟିକେ ବୁଢ଼ା ଥିଲା, ଆଉ ଅଦରୱାଇଜ୍ ସବୁ ଠିକ୍ଠାକ୍ ଥିଲା। ଆପଣ ଚାହିଁଲେ ଆସି ଟେଷ୍ଟ କରିପାରିବେ। ବଟ୍ ମୋତେ ଯଦି ରେଟିଂ ଦେବାକୁ କହିବେ, ତାହେଲେ ମୁଁ 3 ଷ୍ଟାରରୁ 4 ଷ୍ଟାର ଭିତରେ ଦେବି ଆଉଟ୍ ଅଫ୍ 5। ଆଉ ଯଦି ଆପଣଙ୍କ ଏରିଆରେ ଏଭଳି କିଛି ଫେମସ୍ ଷ୍ଟଲ୍ ଅଛି, ତାହେଲେ ଆପଣ ଆମକୁ ମେସେଜ୍ କରିପାରିବେ, କମେଣ୍ଟରେ କହିପାରିବେ, ଆମେ ନିଶ୍ଚିତ ଯାଇ ପହଞ୍ଚିବୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।